ସେଲୁନ୍ 3 ମାସ ହେଇଗଲା ବନ୍ଦ କରିଛି। ମୁଁ ଆଉ ପାରିବି ନା, ସର୍ବ ମୋର କାପାସିଟି ବାହାର ହେଇଗଲାଣି। ମୁଁ ଆଜ୍ଞା ଲାଷ୍ଟକୁ ମୁଁ ମରିଯିବି ଆଉ ନଦେଲେ। ଆଉ ଲୋକ ମୋତେ ମାଗୁଛନ୍ତି, ମୋର କାପାସିଟି ନାହିଁ ଶୁଣିବାକୁ ଆଉ।
ଟଙ୍କା ଡବଲ କରିବାକୁ କହି ଚୂନ ଲଗେଇଲା ଚାଲବା ଯୁବକ। କାହାକୁ 3 ମାସରେ ଡବଲ କରିଦେବାକୁ କହି ଟଙ୍କା ଲୁଟୁଥିଲା ତ କାହାକୁ ଜାଗା ଦେବ କହି ଟଙ୍କା ଲୁଟୁଥିଲା। ଟଙ୍କା ଦେବ କହି ବାଉନ୍ସ ଚେକ୍ ଧରାଇ ଏବେ ଫେରାର ମାରିଛି ସେହି 420 ଯୁବକ ଶଶିକାନ୍ତ ଗୋଛାୟତ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଆଳି ଥାନା ଅଞ୍ଚଳରୁ। ଟଙ୍କା ଦେଇଥିବା ଲୋକେ ଏବେ ଠକ ଯୁବକଙ୍କ ଦୁଆରକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ଏହିପରି ଥିଲା ଆଳି ମେଣ୍ଢପୁର ବାଲିସାହି ଗାଁର ଶଶିକାନ୍ତ ଗୋଛାୟତ। ବାପା ରିଜର୍ଭ ବ୍ୟାଙ୍କରେ କାମ କରନ୍ତି ଓ ସେ ଅନଲାଇନ୍ ଟ୍ରେଡିଂ ମାଧ୍ୟମରେ ଟଙ୍କା ଲଗାଇ 3 ମାସରେ ଡବଲ କରିଦେବ କହି ଆଳି ଅଞ୍ଚଳର ଏକାଧିକ ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ନେଇ ଏବେ ଫେରାର ମାରିଛି। ଲୋକଙ୍କ ଟଙ୍କାରେ ନିଜର ଆଲିସାନ ବଙ୍ଗଳା ବନେଇ ଅୟସରେ କରୁଥିଲା ଜୀବନଯାପନ। ରାଜକୀୟ ଢାଞ୍ଚାରେ ସେଲୁନରେ ଚୁଟି କାଟିଲେ ସେଲୁନ ବାଲାଙ୍କୁ ଦେଉଥିଲା 1200ରୁ 1500 ଟଙ୍କା। ତେବେ ପ୍ରଲୋଭନ ଦେଖାଇ ପ୍ରଥମେ ଚୂନ ମାରିଥିଲା ସେହି ସେଲୁନ ମାଲିକଙ୍କୁ। 7 ଲକ୍ଷ ଟଙ୍କାକୁ 3 ମାସରେ ଡବଲ କରିବାକୁ କହିଥିଲା ସେଲୁନ ମାଲିକଙ୍କୁ। ସେଲୁନ ମାଲିକ ଲୋଭର ବଶବର୍ତ୍ତୀ ହୋଇ ଲୋନ୍ କରି ଦେଇଥିଲେ 7 ଲକ୍ଷ ଟଙ୍କା। ଏବେ ସେ ସେଲୁନ ମାଲିକ କରଜ କରି ଦେଇଥିବା ଟଙ୍କା ଲୋକଙ୍କୁ ଫେରାଇ ନ ପାରିବାରୁ ଦୋକାନ ବନ୍ଦ କରି ଲୁଚିବାକୁ ବାଧ୍ୟ ହେଉଛନ୍ତି ବୋଲି ସେ କହିଛନ୍ତି। ଶେଷରେ ନିରୁପାୟ ହୋଇ ସେ ପରିବାର ସହ ଆତ୍ମହତ୍ୟା କରିବେ ବୋଲି ମଧ୍ୟ କହିଛନ୍ତି।
ଆଉ ସିଏ ଯେତେବେଳେ ଲୋଭ ଦେଖେଇଲା, ମୁଁ ଆଜ୍ଞା ମନା କରିପାରିଲି ନା। ଆଉ କହିଲା ଏଇ ଡବଲ ଦେବି, ଡବଲ ଦେବ କହିକି ଆଜ୍ଞା ଏକଦମ ମାର୍ଚ୍ଚ ଠାରୁ ଆସିକି ଏତେ ଦିନ ହେଇଗଲାଣି। ଯାଇଛି ଯାଇଛି, ମୁଁ ଆଜ୍ଞା ଭୋଗୁଛି। ଆଉ ଲାଷ୍ଟକୁ ପଇସା ନଦେଲେ ମୁଁ ଫାଶୀ ଲଗେଇ ମରିବି। ମୋର ଦୁଇଟା ଝିଅ ଆଉ ଗୋଟେ ମୋ ସ୍ତ୍ରୀ, ଆଉ ନଦେଲେ ମୁଁ ଆଜ୍ଞା ମରିଯିବି। ଲୋକ ମୋତେ ଦୁନିଆ, ମୁଁ ଚୋର ରକମ ବୁଲୁଛି, ଲୋକ ମୋତେ ଦୁନିଆ କଥା ଆଜ୍ଞା କହୁଛନ୍ତି। ମୁଁ କ'ଣ କରିବି କହିଲେ? ଗରିବ ଲୋକ, ମୋର ଚାଳ ଚୁଲି ଟଲି ହବ ନା, ମୁଁ କ'ଣ କରିବି? ମୋତେ ଦୁନିଆ ଲୋକ, ଦୁନିଆ ସ୍ତ୍ରୀ ଲୋକ ଗୁଡ଼ା ଆଜ୍ଞା ଦୁନିଆ କଥା କହୁଛନ୍ତି ମୋତେ। ମୁଁ କ'ଣ କରିବି? ମୁଁ ବାରିକ ଲୋକ, ରାମ୍ପିଲେ ଘରକୁ ଚାଉଳ ଯିବ, ମୁଁ କେଉଁଠୁ କ'ଣ ଆଣିକି ଦେବି କହିଲେ? ତାଙ୍କ ଘରକୁ ଗଲାବେଳକୁ ତାଙ୍କ ମା ତ ଏଭଳିଆ ବ୍ୟବହାର କରୁଛନ୍ତି। ଆମ ବିଡିସି ଯିଏ ନେଇକି ଯାଇଛନ୍ତି, ସିଏ ତାଙ୍କୁ ବାଡ଼ି ଉଠଉଛି ବାଡ଼େଇବାକୁ। ମୁଁ କ'ଣ ଆଜ୍ଞା କହିବି? ମୁଁ ଏମିତି କୋଟିପତି, ମୁଁ ଯାଇକି ସେଠି ଧମକେଇଲେ ତାଙ୍କ ବାପା ମା ମୋତେ ଦେଇଦେବେ ନା ମୋ କଥା ଶୁଣିବେ? ଏଠି ଏତେ ବଡ଼ ବଡ଼ ଲୋକ ଏତେ ଏତେ ଟଙ୍କା ଲଗେଇଛନ୍ତି, କାହା କଥା ଶୁଣୁନାହିଁ, ମୋ କଥା କ'ଣ ଶୁଣିବ? ମୁଁ ଆଜ୍ଞା ଲାଷ୍ଟକୁ ମୁଁ ମରିଯିବି ଆଉ ନଦେଲେ। ଆଉ ଲୋକ ମୋତେ ମାଗୁଛନ୍ତି, ମୋର କାପାସିଟି ନାହିଁ ଶୁଣିବାକୁ। ଆଉ ଏଇଭଳିଆ ଆଜ୍ଞା ଚଳୁଛି। ଆଉ ସେଲୁନ୍ 3 ମାସ ହେଇଗଲା ବନ୍ଦ କରିଛି। ମୁଁ ଆଉ ପାରିବି ନା, ସର୍ବ ମୋର କାପାସିଟି ବାହାର ହେଇଗଲାଣି। ଆଉ ମୁଁ ମରିଗଲେ କ'ଣ ମୋ ଦୁଇଟା ଝିଅ, ମୋ ସ୍ତ୍ରୀ ଆଉ କ'ଣ ଏଇଆ କରିକି ଚଳିବେ? ତାଙ୍କୁ ବି ମାରିଦେବି, ମୁଁ ମରିଯିବି। ମିଡ଼ିଆ ଆଗରେ, ଭାଇ ଆଗରେ ମୁଁ ଆଜ୍ଞା ସତ କଥା କହୁଛି। ଏଇ ଶଶିକାନ୍ତ ଗୋଛାୟତ, ସେ ଏଭଳିଆ ସୈତାନ ମୁଁ ଆଜ୍ଞା ଜାଣିନଥିଲି।
ତାପରେ ପୁଣି ସେହି ଚାଲ ଖେଳି ଜଣଙ୍କ ପରେ ଜଣକୁ ଏକାଧିକ ଲୋକଙ୍କୁ ଚୂନ ମାରି ଫେରାର ହୋଇଯାଇଛି ଶଶିକାନ୍ତ। କେବଳ ସେତିକି ନୁହେଁ, କେତେବେଳେ ମା ଦେହ ଖରାପ ତ କେତେବେଳେ ଜାଗା କରାଇଦେବାକୁ କହି ଲୁଟି ନେଇଛି ଲକ୍ଷାଧିକ ଟଙ୍କା। କାହାକୁ ନକଲି ଜମିର ପଟ୍ଟା ତ କାହାକୁ ବାଉନ୍ସ ଚେକ୍ ଧରାଇ ଭକୁଆ ବନେଇ ଫେରାର ହୋଇଥିବା ଯୁବକ ଶଶିକାନ୍ତଙ୍କ ଦୁଆରରେ ଟଙ୍କା ପାଇଁ ଏବେ ଲୋକଙ୍କ ଭିଡ଼।
ମୋ ନାଁ ଶଶି ବିଶ୍ୱାଳ, ପାର୍ବତୀ ଏଣ୍ଟରପ୍ରାଇଜର ଓନର୍। ଆମର ମେଣ୍ଢପୁର ପଞ୍ଚାୟତ ରସୁଲପୁର ଗାଁର ଭାବଗ୍ରାହୀ ଗୋଛାୟତ, ଯାହାକି ରିଜର୍ଭ ବ୍ୟାଙ୍କରେ ପିଅନ ଭାବେ କାର୍ଯ୍ୟ କରୁଥିଲେ, ତାଙ୍କ ପୁଅ ଶଶିକାନ୍ତ ଗୋଛାୟତ। ସେ ଶଶିକାନ୍ତ ଗୋଛାୟତ ହେଉଛି ମୋ ପିଲାଦିନର ବନ୍ଧୁ। ସେ ପ୍ରଥମେ ମୋତେ କହିଲା କି ତା ମା ଦେହର ଅସୁସ୍ଥ, ମା ଦେହର ଅସୁସ୍ଥ ଲାଗି ମୋଠୁ ଫାଷ୍ଟ 10-12 ଲକ୍ଷ ଟଙ୍କା ନେଇଥିଲା, ଯାହାକି ମୋତେ ସୁଧମୂଳ ସହ ସୁଝିଦେବି। ତାପରେ ମୁଁ ଶୁଣିବାକୁ ପାଇଲି କି ଏଠି ସେ ରିଜର୍ଭ ବ୍ୟାଙ୍କ ଅଣ୍ଡରରେ ସେ କ'ଣ ଖେଳ କରୁଛି, ସେୟାର ମାର୍କେଟରେ ଖେଳ କରୁଛି। ସେ ମୋତେ ବୁଝେଇଲା। ସେ ବୁଝେଇବା ସହିତ ଆମର କୋଲଡିହର ଦେବୀ ପ୍ରସାଦ ଧଳ ବୋଲି ଲୋକ, ସିଏ ମୋତେ ଯାଇ ବୁଝେଇଲେ କି ଗୋଟେ କାମ କର, ତୁମ ପଇସା ମା ବାବଦକୁ ଯେଉଁ ପଇସା ଦେଇଛ, ଆଉ କିଛି ପଇସା ଲଗାଅ, ତୁମେ ଯେଉଁ ପଇସା ଦେଇଛ ତାକୁ ଆମେ ଡବଲ କରିଦେବୁ, 3 ମାସ ଭିତରେ ଡବଲ କରିଦେବୁ। ତେଣୁକରି ସେ ବିଶ୍ୱାସ ପାଇଲି କି ଦେଖିଲି କି ଭଲ ଭଲ ଲୋକ ସବୁ ଏସବୁ ଜାଗାରେ ପଇସା ପତ୍ର ଲଗେଇଛନ୍ତି। ଆଉ ସେ ବି ଉଦାହରଣ ବହୁତ ଲୋକ ଦେଲେ। ଆଉ ସେ ପିଲାଟା କ'ଣ ନା 20-22 ଲକ୍ଷ ଟଙ୍କାର ହୁଣ୍ଡାଇ ସିଟି କାର୍ ଚଲାଏ। ତା ସହିତ ତାଙ୍କ ଘର ଯେଉଁ ଅଟ୍ଟାଳିକା ଠିଆ କରିଛନ୍ତି, 1.5 କୋଟି ଉପର ଟଙ୍କାର ଘର। ଆଉ ସେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଏ। ସେ ପିଲାଟି ତାକୁ ଆଜି ପର୍ଯ୍ୟନ୍ତ 27 ଲକ୍ଷ ଟଙ୍କା ଦେଇଛି। 27 ଟଙ୍କାଟା ପାଇନି ଆଜ୍ଞା। ଫେବୃଆରୀ ପିଲା ଲୋକ ତ ସେ ତ କରୋନା ବେଳକୁ କ'ଣ କହୁଛି, ମୁଁ ଇଏ କରିଛି, ଇଏ କରି, କିନ୍ତୁ ତା ଫେବୃଆରୀ ମାସରେ ତ ମା ଦେହ ଅସୁସ୍ଥ କଥା କହି ବଡ଼ ମେଡ଼ିକାଲ ଯିବ କଥା କହିଥିଲା। ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ, ଫେବୃଆରୀ ମାର୍ଚ୍ଚ ଭିତରେ ମୁଁ 27 ଲକ୍ଷ ଟଙ୍କା ଦେଇଛି, ଯାହାକି ସବୁଠାରୁ ଅଧିକ ପଇସା ଦେଇଛି। ଯେହେତୁ ମୋ ସେ ସାଙ୍ଗଟା ଥିଲା ଆଉ ତାର ବି ବିଶ୍ୱାସର ପାତ୍ର କ'ଣ, ବାପା ରିଜର୍ଭ ବ୍ୟାଙ୍କରେ ଥିଲା। ଆଉ କାଳେ ଦେଖିବା ଯେଉଁ ଶୁଣିବାକୁ ପାଇଲୁ କି ରିଜର୍ଭ ବ୍ୟାଙ୍କରେ ଅଛନ୍ତି, ମାନେ ଏ କୋଭିଡ଼ ଫୋଭିଡ଼ ଟାଇମ୍ରେ, ଯେଉଁ ନୋଟ ବନ୍ଦୀ ଟାଇମ୍ରେ କିଛି ଯଦି ପଇସା ଗାପଚେଇକି ରଖିଦେଇଥିବେ, ସେଇ ପଇସାକୁ ଯଦି କଳାକୁ ଧଳା କରିବେ କି କ'ଣ କରିବେ, ସେଇଟା ଆମ ମନ ଭିତରେ ଗୋଟେ ଆସିଗଲା କି ଯାହା ଗୋଟେ କିଛି ପଇସା ଦେଇକି ଯଦି ଏଇ ବାଟରେ ଅଲଗା ବାଟରେ ପଇସା ଲଗେଇ ଆମେ ପଇସା ପାଇପାରୁନୁ, ଯଦି ଏଠି ପାଇଲୁ କିଛି ଅଧିକ ପଇସା, ସେ ଜାଗା ସେ ତେଣୁକରି ମୁଁ 27 ଲକ୍ଷ ଟଙ୍କା ଦେଇଥିଲି 40 ଲକ୍ଷ ଟଙ୍କା ଲୋଭରେ। ସେଟା ଲୋଭରେ ଯେ କ'ଣ ସେ ବର୍ତ୍ତମାନ ଏଇଖିଣା ସେ ତା ଘରେ ନାହିଁ।
ଆଜ୍ଞା, ମୁଁ ପ୍ରଫୁଲ୍ଲ କୁମାର ସିଂ, ଘର ଲୋକାପଡ଼ା, ଦେମାଳ ପଞ୍ଚାୟତ, ଶଶିଭୂଷଣ ଗୋଛାୟତ, ବାଲିସାହି, ମେଣ୍ଢପୁର ପଞ୍ଚାୟତର ବା ତାଙ୍କ ବାପା ନାଁ ବାସୁଦେବ ଗୋଛାୟତ। ସେ ମୋତେ ଜାଗା ଦେବ ବୋଲିକିନା କହିକି ଆସିକିନା ବ୍ୟସ୍ତ କଲା। କହିଲା, ମୋ ମା ଦେହ ସିରିୟସ୍ ଅଛି ଆଉ ମୋ ଜାଗା ବିକ୍ରି ହେଇଯିବ, ଆଉ ତୁମେ ଗୋଟେ କାମ କର, ପଇସା କିଛି ଦିଅ ଜାଗା। ମୁଁ ଧାର କର୍ଜ କରି ସୁଦିଆରେ ଆଣି, 5 ପଇସା ସୁଦିଆରେ ଆଣି ତାକୁ ପଇସା ଦେଲି। ମୋତେ ଯେଉଁ ଜାଗା ଦେଖେଇଲା ନେଇକି ଭୂଇଁପୁର ରୋଡ଼ରେ, କିନ୍ତୁ ସେ ଜାଗା ହେଉଛି ମୋତେ ଯେଉଁ ପଟ୍ଟା ଦେଲା, ଯେଉଁ ପଟ୍ଟାରେ ସେ ତାଙ୍କ ନିଜ ଜାଗା, ଯାହା ଉପରେ କି ଗୋଟେ ଅଟ୍ଟାଳିକା କରିଛି। ସେ ପଇସା ପ୍ରାୟ ମୁଁ ଜାଣିବାରେ ମୋତେ ଅନ୍ୟମାନେ ଆସିକି ବି ଫେରାଦି କଲେ। କଲାବେଳକୁ ଦେଖିଲା 4 କୋଟି ପାଖାପାଖି ସେ ଟଙ୍କା ଠକେଇ କରିଛି, ଠକେଇ କରି ଫେରାର ହେଇଯାଇଛି। ଆମକୁ ଆଜି କାଲି ପହରଦିନ ଏମିତି କହି 2 ମାସ ବୁଲେଇବା ପରେ ଆମେ ତାଙ୍କ ମୁରବୀ ଯାଇ ଜଣେଇଲୁ। ତାଙ୍କ ବାପା 3ଟା ଡେଟ୍ ନେଲା। 3ଟା ଡେଟ୍ରେ ଆଜି ଲାଷ୍ଟ ଡେଟ୍ରେ ଆମେ ଯାଇଥିଲୁ। ଆମକୁ ଓଲଟି ନ ବୁଝେଇ, ସାନ୍ତ୍ୱନା କଥା ନ କହି ତାଙ୍କ ମା ଓଲଟି ବାଡ଼ି ଠେଙ୍ଗା ଦେଖେଇଲାଣି ଯେ କି ମୋ ପିଣ୍ଡାକୁ ଆଇଛ, ମୁଁ ତୁମକୁ ବାଡ଼ାବାଡ଼ି କରିବି। କିନ୍ତୁ ଆମେ ତାଙ୍କୁ କହିଲୁ ଯେ କି ତୁମ ପୁଅକୁ ଡାକ, ଡାକିକି ଗୋଟେ ଆର ଫଇସଲା କର ତୁରନ୍ତ, ଆମର ପଇସା ଆବଶ୍ୟକତା ଅଛି, ଆମେ ଅସୁବିଧାରେ ବହୁତ ଅଛୁ, ଗରିବ ଗୁରୁବା ବହୁତ ଆଣିକି ଦେଇଛୁ ଆମେ ସୁଦିଆ କର୍ଜରେ। ଏଇଆ ହିଁ ଆମେ ଆପତ୍ତି କରୁଛୁ। ଯାଇକି ତାଙ୍କ ଘର ପାଖକୁ ଗଲା, ଏଇଭଳିଆ ବ୍ୟବହାର କଲେ।
ପ୍ରଭାତ କୁମାର ବାରିକ, ଆମ ଘର ଲୋକାପଡ଼ା ସାର୍। ମୁଁ ଏଠି ଗୋଟେ ସେଲୁନ୍ କରିଛି। ସେ ମୋ କତିକି ଆସନ୍ତି ଚୁଟି କାଟିବାକୁ। ଚୁଟି କାଟିଲେ ଲୋକ ଚୁଟି କାଟିଲେ 50-100 ଦିଅନ୍ତି, ସିଏ ଚୁଟି କାଟିଲେ 1000-1200 ଟଙ୍କା ଦିଅନ୍ତି। ସେ ଯେତେବେଳେ ଆସନ୍ତି କହନ୍ତି, ଏଠି ଲୋକ ଯିବା ଆସିବା କରୁଛନ୍ତି, ଆମ ଘର ଏଠି, ମୋ ବାପା ଯିବେ, ଟିକେ କବାଟ ଦିଏ। ଆଉ ଜଣେ 1000 ଟଙ୍କା କି 1200 ଟଙ୍କା ଦେବ, ମୁଁ କବାଟ ଦେଇ କାଟିଲେ ଅସୁବିଧା କ'ଣ? ସେଠୁ କାଟିଲା ପରେ ମୋତେ କହିଲା, ତୁମେ ଏମିତି ଅବସ୍ଥାରେ ଚଳୁଛ, ଆଉ ମୋତେ କିଛି ପଇସା ଦିଅ, ମୁଁ ତୁମକୁ ଡବଲ୍ କରିକି ଦେବି। ମୁଁ 7 ଲକ୍ଷ ଟଙ୍କା ଆଜ୍ଞା ମୁଁ ଲୋକଙ୍କ କତିରୁ ଇଏ କରିକି ଆଣିକି ଦେନି। ମୁଁ କହିନି ଆଉ ଦିଅ, ଡବଲ ହେବ। ସେ ଆଜ୍ଞା ଆଉ ଦେଲେ ନାହିଁ କି ଦେଖା ଦେଲେ ନାହିଁ। ମୁଁ 3 ମାସ ହେଇଗଲା ଆଜ୍ଞା ଦୋକାନ ବନ୍ଦ କରିକି ବୁଲୁଛି। ଲୋକ ମୋତେ ମାଗୁଛନ୍ତି, ମୁଁ ଚୋର ରକମ ବୁଲୁଛି। ଆଉ ମୁଁ ଚାହୁଁଛି ଆଜ୍ଞା ମୋର 2 ପଇସା ଯେଉଁ ଦେଇଛି ସେତିକି ଫେରେଇ ଦେଉ, ସେ ଡବଲ ଦରକାର ନାହିଁ।
ତେବେ ଶଶିକାନ୍ତଙ୍କ ଦୁଆରରୁ ନିରାଶ ହୋଇ ଲୋକେ ଏବେ ଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଧରାପଡୁଛି 420 ଶଶିକାନ୍ତ। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।